ଦିନେ ଥିଲା ଗାଁ, ଏବେ ହେଲା ସମୁଦ୍ର। ଭୁଲି ହେଉନି ସେ ପୁରୁଣା ଦିନ, ସେହି ଗାଁ ଦାଣ୍ଡ, ସେଇ ଗାଁର ମା ପଞ୍ଚୁବରାହୀ ମନ୍ଦିର। ଏହା କେବଳ ଗୋଟିଏ ଗାଁର କଥା ନୁହେଁ, ବରଂ ସାତ ଭାଇ ପରି ସାତଟି ଗାଁ, ସାତ ଭାୟା। ସାତ ଭାୟାର ଦୁଃଖ ଭରା କରୁଣ କାହାଣୀ ବିଷୟରେ ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ପ୍ରକୃତି ବହୁତ ସୁନ୍ଦର ଓ ଶାନ୍ତ, କିନ୍ତୁ ତା ସହିତ ଖେଳିଲେ ସେ କାହାରିକୁ ବି ଛାଡ଼େ ନାହିଁ। ଆମ ରାଜ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ସାତଭାୟା ଗାଁରେ ପ୍ରକୃତି ଦେଖାଇଛି ତାର କରାଳ ରୂପ। ଏଠାରେ ଥିଲା ସାତଟି ଗାଁ। ସେଇ ଗାଁର ଲୋକମାନେ କେତେକ ମାଛ ଧରି ଜୀବନଯାପନ କରୁଥିଲେ ଓ କେତେକ ସେଠାରେ ଥିବା କ୍ଷେତରେ ଚାଷ କରି ଚଳୁଥିଲେ। କିନ୍ତୁ ପ୍ରକୃତି ସବୁ ଓଲଟ ପାଲଟ କରିଦେଲା। ଏବେ ସେଠାରେ ନାହିଁ ଜନବସତି, କି ହେଉନାହିଁ ମାଛ ଧରା, କି ହେଉନାହିଁ ଚାଷବାସ। ସେଠାରେ ଏବେ ସମୁଦ୍ର ହିଁ ସମୁଦ୍ର। ସମୁଦ୍ର ଗିଳି ଦେଇଛି ସେଇ ଗାଁକୁ। ଲୋକକଥା ଅନୁସାରେ ତତ୍କାଳୀନ କନିକା ରାଜା ଜଙ୍ଗଲକୁ ଶିକାରରେ ଆସିଥିବା ବେଳେ ସେଠାରେ ଏକ ନିକାଞ୍ଚ ସ୍ଥାନରେ ପାଇଥିଲେ ମା ପଞ୍ଚୁବରାହୀଙ୍କର ପାଞ୍ଚଟି ମୂର୍ତ୍ତି। ତାପରେ ସେ ସେଠାରେ ମନ୍ଦିର ତିଆରି କରି ସ୍ଥାନୀୟ ଲୋକମାନଙ୍କୁ ପୂଜା ଅର୍ଚ୍ଚନା କରିବାକୁ ଦେଇଦେଇଥିଲେ। କିଛି ବର୍ଷ ପରେ ରାଜାଙ୍କୁ ସ୍ୱପ୍ନ ହେଲା କି ପୁରୁଷ ନୁହେଁ, କେବଳ ଦଳିତ ନାରୀ ହିଁ ମାଆଙ୍କୁ ପୂଜା କରିବେ। ସେବେଠାରୁ ପୂଜା କରି ଆସୁଥିଲେ ସ୍ଥାନୀୟ ଦଳିତ ମହିଳାମାନେ। କିନ୍ତୁ ଏବେ ସବୁକିଛି ଉଜୁଡ଼ି ଯାଇଛି। ଶହ ଶହ ବର୍ଷର ପରମ୍ପରା କାଳ ସାଜିଲା ସମୁଦ୍ର, ସବୁକିଛି ହୋଇଗଲା ବାଲିଚର। ଗାଁର ଲୋକମାନେ ସରକାରଙ୍କର ଉଦ୍ୟମରେ ସମସ୍ତେ ସ୍ଥାନାନ୍ତରିତ ହୋଇଗଲେ ବଗପାଟିଆକୁ ଓ ସାଥିରେ ବି ନେଇଗଲେ ମା ପଞ୍ଚୁବରାହୀଙ୍କୁ। 2018 ମସିହାରେ 572ଟି ପରିବାର ସାତଭାୟାରୁ ବଗପାଟିଆକୁ ସ୍ଥାନାନ୍ତରିତ ହୋଇଯାଇଥିଲେ। ବର୍ତ୍ତମାନ ସେହି ସ୍ଥାନର ଅବସ୍ଥା କହିଲେ ନ ସରେ। ମା ପଞ୍ଚୁବରାହୀ ତ ପଳାଇ ଯାଇଥିଲେ, କିନ୍ତୁ ସେଠାରେ ରହିଯାଇଥିଲା ଖାଲି ମନ୍ଦିର। କିନ୍ତୁ ବର୍ତ୍ତମାନ ସେହି ମନ୍ଦିର ଏବେ ସମୁଦ୍ରରେ ବୁଡ଼ିଯିବାର ଅବସ୍ଥାରେ। ସେଠାରେ ଥିବା ନଳକୂପ ତଳୁ ମାଟି ପୁରା ଧୋଇ ହୋଇଯାଇଛି, ଏବେ ଏହିପରି ଦେଖାଯାଉଛି। ଏହିପରି ଅବସ୍ଥା କେବଳ ସାତଭାୟାର ନୁହେଁ, ଏହା ସମେତ ଓଡ଼ିଶାରେ ପୁରୀ, ଗୋପାଳପୁର, ଚନ୍ଦ୍ରଭାଗା ଓ ପେଣ୍ଠୁରେ ବି ଦେଖିବାକୁ ମିଳିଛି। 2018 ମସିହା ରିପୋର୍ଟ ଅନୁସାରେ ସାତଭାୟାରେ ଗତ 47 ବର୍ଷ ମଧ୍ୟରେ ସମୁଦ୍ର 8 କିଲୋମିଟର ମାଡ଼ି ଆସିଛି। ଆଗାମୀ ଦିନରେ ଏହିପରି ସ୍ଥାନରେ ବିପଦ ସୃଷ୍ଟି କରିବ ସମୁଦ୍ର। ଏହା ପଛର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ କାରଣରୁ ମେରୁ ଅଞ୍ଚଳରେ ଥିବା ବରଫ ତରଳି ଯାଉଛି, ଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଉଛି। ତା ସହିତ ଜଳବାୟୁରେ ଆସୁଛି ପରିବର୍ତ୍ତନ, ତେଣୁ ପ୍ରଭାବିତ ହେଉଛି ସମୁଦ୍ର ଓ ତଟରେଖା। ସମୁଦ୍ରର ଜଳସ୍ତର ବୃଦ୍ଧି ହେବା ସହିତ ସମୁଦ୍ରର ଗତି ଓ ସ୍ଥିତିରେ ପରିବର୍ତ୍ତନ ହେଉଛି। ଆପଣଙ୍କୁ ଏହି ସାତଭାୟାର କରୁଣ କାହାଣୀ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଏହିପରି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।